ହସର କୁହୁକ ପସରା ସହ ସମାଜ ପାଇଁ ଏକ ଶକ୍ତ ବାର୍ତ୍ତା ଦେଉଛି ଫିଲ୍ମ ଗୁଡ୍ ନ୍ୟୁଜ୍। ରାଜ ମେହତାଙ୍କ ନିର୍ଦ୍ଦେଶିତ ତଥା ଅକ୍ଷୟ କୁମାର ଏବଂ କରୀନା କପୁର ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଗୁଡ୍ ନ୍ୟୁଜ୍ 24 ଦିନରେ ମଧ୍ୟ ବକ୍ସ ଅଫିସରେ ଧୂଆଁଧାର ପ୍ରଦର୍ଶନ ଜାରି ରଖିଛି। ଏହାପରେ ଅଜୟ ଦେବଗନଙ୍କ ତାନାଜୀ ଏବଂ ଦୀପିକା ପାଦୁକୋନଙ୍କ ଛପାକ ମୁକ୍ତିଲାଭ କରିଥିଲେ ମଧ୍ୟ ଏହାର ପ୍ରଭାବ ଗୁଡ୍ ନ୍ୟୁଜ୍ ଉପରେ ପଡ଼ିନାହିଁ। ଫିଲ୍ମର ରିଲିଜ୍ର 23 ଦିନ ଭିତରେ ଗୁଡ୍ ନ୍ୟୁଜ୍ 202 କୋଟି 10 ଲକ୍ଷ ଟଙ୍କା ବ୍ୟବସାୟ କରିବା ସହ ଅକ୍ଷୟ କୁମାରଙ୍କ ଫିଲ୍ମ 200 କୋଟିର କ୍ଲବରେ ସାମିଲ ହୋଇଛି। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଗୁଡ୍ ନ୍ୟୁଜ୍ର ଭଲ ପ୍ରଦର୍ଶନ କରିବା ସହ ଭଲ ବ୍ୟବସାୟ କରୁଛି। ଫିଲ୍ମରେ ଅକ୍ଷୟ ଏବଂ କରୀନାଙ୍କ ଅଭିନୟ ସହ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଶୁକ୍ରବାର ଏବଂ ଶନିବାର ଫିଲ୍ମଟି 2 କୋଟି ଟଙ୍କା ଲେଖାଏଁ ବ୍ୟବସାୟ କରିଥିବା ବେଳେ ରବିବାର ସବୁ ଶୋ ହାଉସଫୁଲ୍ ଥିବା ଦେଖିବାକୁ ମିଳିଥିଲା। ଜେଏନ୍ୟୁ ବିବାଦରେ ନିଜକୁ ସାମିଲ କରି ବିବାଦ ଘରକୁ ଚାଲି ଆସିଥିଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ଏନେଇ ତାଙ୍କ ଫିଲ୍ମ ଛପାକୁ ଲୋକେ ବର୍ଜନ କରିଥିଲେ, ଯାହାର ପ୍ରଭାବ ଫିଲ୍ମର ଆୟ ଉପରେ ପଡ଼ୁଥିବାର ସଫା ଦେଖାଯାଉଥିବା ବେଳେ ଏହି ବିବାଦକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଫିଲ୍ମର କାହାଣୀ ଭଲ ଥିଲେ ଶତ୍ରୁ ମଧ୍ୟ ଦେଖିବେ ବୋଲି କହି ଚର୍ଚ୍ଚାରେ ରହିଛନ୍ତି କଙ୍ଗନା। ତାଙ୍କ କହିବା ଅନୁସାରେ ନିଜର ପସନ୍ଦ ନାପସନ୍ଦ ବାଛିବା ଦୀପିକାଙ୍କ ଲୋକତାନ୍ତ୍ରିକ ଅଧିକାର, କିନ୍ତୁ ନିଜର ସେଇ ପସନ୍ଦ ନାପସନ୍ଦ ଉପରେ ଟିପ୍ପଣୀ ଦେବା ଅନୁଚିତ। ଯାହା ବି ହୋଇଯାଉ, ଗୋଟିଏ ଫିଲ୍ମର ପ୍ରମୋସନ ପାଇଁ ମୁଁ କେବେ ହେଲେ ଯାଇ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଥିବା ଗ୍ୟାଙ୍ଗ ପଛରେ ଛିଡ଼ା ହେବି ନାହିଁ। ଯେଉଁମାନେ ଦେଶର ଯବାନ ଶହୀଦ ହେଲେ ଖୁସି ମନାଇଥାନ୍ତି ଏବଂ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କୌଣସି ପରିସ୍ଥିତିରେ ସମର୍ଥନ କରିବି ନାହିଁ। ହେଲେ ଏନେଇ କିଏ କ'ଣ କରିବା ଉଚିତ ତା ଉପରେ ମୋର କ'ଣ ଟିପ୍ପଣୀ ଦେବାର ଅଧିକାର ନାହିଁ ବୋଲି କଙ୍ଗନା କହିଛନ୍ତି। ଏହା ସହ ଫିଲ୍ମକୁ ବର୍ଜନ କରିବା ନେଇ ଟ୍ୱିଟରରେ ଚାଲିଥିବା ଅଭିଯାନ ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ସେ, ଟ୍ୱିଟରରେ ଫିଲ୍ମକୁ ବର୍ଜନ କରିବାର ଅଭିଯାନ ଆରମ୍ଭ କରିଦେଲେ କିଛି ହେବ ନାହିଁ। ଯଦି ଫିଲ୍ମର କାହାଣୀ ଭଲ ଥିବ ତେବେ ତାକୁ ବିରୋଧ କରୁଥିବା ଲୋକ ମଧ୍ୟ ଦେଖିବାକୁ ଯିବେ। ଫିଲ୍ମ ନିର୍ମାତାଠାରୁ ଅଧିକ ଚାଲାକ ଦର୍ଶକ, ତେଣୁ ଫିଲ୍ମ ନିର୍ମାଣ ପୂର୍ବରୁ ନିର୍ମାତାଙ୍କୁ ଅଧିକ ଯତ୍ନଶୀଳ ଏବଂ ଶ୍ରେଷ୍ଠ ତଥା କିଛି ନିଆରା ବିଷୟବସ୍ତୁ ବାଛିବା ଉଚିତ। ଏକ ସାକ୍ଷାତକାରରେ ଯୋଗଦେଇ ଏହା କହିଛନ୍ତି ବଲିଉଡ୍ ଷ୍ଟାର ବରୁଣ ଧାୱନ। ଆଜିକାଲିର ଦର୍ଶକଙ୍କ ପାଖରେ ଗୋଟିଏ କ୍ଲିକ୍ରେ ବଲିଉଡ୍ ଠାରୁ ଆରମ୍ଭ କରି ହଲିଉଡ୍ ଏବଂ ଅନ୍ୟ ଭାଷା ଭାଷୀର ଏକ ବିରାଟ ଫିଲ୍ମ ଭଣ୍ଡାର ରହିଛି। ଏଭଳି ପ୍ରତିଯୋଗିତାରେ ନିଜେ ତିଷ୍ଠିବା ପାଇଁ ଆମକୁ ସେମାନଙ୍କୁ ଆକର୍ଷିତ କଲା ଭଳି ବିଷୟବସ୍ତୁ ନେଇ ଆସିବାକୁ ପଡ଼ିବ ବୋଲି ବରୁଣ କହିଛନ୍ତି। ଏପରିକି 90 ଦଶକରେ ମୋ ବାପା ଡେଭିଡ୍ ଧାୱନ ଫିଲ୍ମ କଲାବେଳେ ଏଥିପ୍ରତି ବେଶ୍ ଧ୍ୟାନ ଦେଉଥିଲେ ବୋଲି ସାକ୍ଷାତକାରରେ ବରୁଣ କହିଛନ୍ତି। ଋତିକ ରୋଶନଙ୍କ ଫିଲ୍ମ କହୋ ନା ପ୍ୟାର ହେକୁ 20 ବର୍ଷ ପୂରି ଯାଇଛି। 2000 ମସିହା ଜାନୁଆରୀ ମାସ 14 ତାରିଖରେ ଏ ଫିଲ୍ମଟି ରିଲିଜ୍ ହୋଇଥିଲା। ତେବେ ଫିଲ୍ମ ନେଇ ହୃତିକଙ୍କ ଏକ କଥା ଏବେ ସାମ୍ନାକୁ ଆସିଛି। ତାଙ୍କ ବାପା ତଥା ନିର୍ଦ୍ଦେଶକ ରାକେଶ ରୋଶନ ଏହି ଖୁଲାସା କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ, କହୋ ନା ପ୍ୟାର ହେ ରିଲିଜ୍ ହେବା ପରେ ହୃତିକଙ୍କୁ ରାତାରାତି ଷ୍ଟାରଡମ୍ ମିଳିଯାଇଥିଲା। ଆଉ ଏ ଷ୍ଟାରଡମ୍କୁ ନେଇ ସେ ଭୟଭୀତ ହୋଇପଡ଼ିଥିଲେ। ଏପରିକି ନିଜକୁ ରୁମ୍ ଭିତରେ ଲକ୍ କରି କାନ୍ଦୁଥିଲେ। ରାକେଶ କହୁଥିଲେ, ନିଜ ଷ୍ଟାରଡମ୍କୁ ନେଇ ହୃତିକ କହିଥିଲେ ଯେ ଏହାକୁ ସମ୍ଭାଳି ପାରିବେ ନାହିଁ, ଏଥିପାଇଁ ସେ କାମ କରିପାରିବେ ନାହିଁ, ଷ୍ଟୁଡିଓକୁ ଯାଇପାରିବେ ନାହିଁ, ସମସ୍ତେ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ସେ କିଛି ନୂଆ କାମ ଶିଖିପାରୁନାହାନ୍ତି। ଏହା ଶୁଣିବା ପରେ ସେ ତାଙ୍କୁ ବୁଝାଇଥିଲେ ଏବଂ ଏସବୁକୁ ଆଶୀର୍ବାଦ ଭାବେ ଗ୍ରହଣ କରିବାକୁ କହିଥିଲେ। ସେ କହିଥିଲେ, ମୁଁ ହୃତିକଙ୍କୁ କହିଥିଲି, ଥରେ ଚିନ୍ତା କର, ଏ ସ୍ଥିତି ଉପୁଜି ନଥିଲେ କ'ଣ ହୋଇଥାନ୍ତା। ତୁମେ ଏସବୁ ଆଶୀର୍ବାଦ ଭାବରେ ଗ୍ରହଣ କର, ଏହାକୁ ବୋଝ ଭାବରେ ନ ନେଇ ମ୍ୟାନେଜ୍ କରିବା ଶିଖ। ଭୂମି ପେଡନେକର ବଲିଉଡର ଜଣେ ଲୋକପ୍ରିୟ କଳାକାର। ଜବରଦସ୍ତ ଅଭିନୟ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ସେ ବଲିଉଡରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଚଳିତ ବର୍ଷ ତାଙ୍କ ହାତରେ ବେଶ୍ କିଛି ଫିଲ୍ମ ଥିବାବେଳେ ତା ମଧ୍ୟରୁ ଗୋଟିଏ ବଡ଼ ପ୍ରୋଜେକ୍ଟକୁ ନେଇ ଭୂମି ବେଶ୍ ଉତ୍ସାହିତ ଅଛନ୍ତି। ଏ ଫିଲ୍ମ ପାଇଁ ଭୂମି ଉତ୍ସାହିତ ଥିବା ସହ ତାଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ସେ କହିଛନ୍ତି। କରଣ ଜୋହରଙ୍କ ନିର୍ଦ୍ଦେଶିତ ଅପକମିଂ ଫିଲ୍ମ ତଖତରେ ନଜର ଆସିବେ ଭୂମି। କରଣ ଜୋହରଙ୍କ ସହିତ କାମ କରିବାକୁ ସୁଯୋଗ ପାଇଥିବାରୁ ସେ ଭାରି ଖୁସି ଅଛନ୍ତି। ଏକ ସାକ୍ଷାତକାରରେ ଭୂମି କହିଛନ୍ତି, ମୁଁ ତଖତର ସୁଟିଂ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। କରଣ ହେଉଛନ୍ତି ମୋର ମନପସନ୍ଦର ନିର୍ଦ୍ଦେଶକ। ତାଙ୍କ ସହିତ କାମ କରିବା ଅର୍ଥ ମୋ ସ୍ୱପ୍ନ ସତ ହେବା ସହିତ ସମାନ। ସେ ଆହୁରି କହିଛନ୍ତି, ମୁଁ କରଣଙ୍କ ପାଖରେ ଋଣୀ ଯେ ସେ ମୋତେ ତାଙ୍କ ଫିଲ୍ମରେ ନେଇଛନ୍ତି। ମୋତେ ଖୁସି ଲାଗୁଛି ଯେ ସେ ମୋ ମା ଉପରେ ବିଶ୍ୱାସ କରିପାରି ମୋ ଉପରେ ବିଶ୍ୱାସ କରିପାରିଛନ୍ତି। ସେ ଯେମିତି କହିବେ ମୁଁ ସେମିତି ଅଭିନୟ କରିବି। ତାଙ୍କ ସହିତ କାମ କରି ମୁଁ ମୋ ଅଭିନୟ ଦକ୍ଷତାକୁ ବିକଶିତ କରିପାରିବି ବୋଲି ବିଶ୍ୱାସ ଅଛି। ତଖତରେ ଭୂମିଙ୍କ ବ୍ୟତୀତ ଅନିଲ କାପୁର, କରୀନା କାପୁର, ରଣବୀର ସିଂ, ଭିକି କୌଶଲ, ଆଲିଆ ଭଟ୍ଟ ଏବଂ ଜାହ୍ନବୀ କପୁର ପ୍ରମୁଖ ଅଭିନୟ କରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସରୁ ଏହାର ସୁଟିଂ ଆରମ୍ଭ ହେବ। ଫିଲ୍ମର କିଛି ଭାଗର ସୁଟିଂ ବିଦେଶରେ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଓଡ଼ିଶାରେ ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଜାନୁଆରୀ 11ରୁ 17 ସଡ଼କ ସୁରକ୍ଷା ସପ୍ତାହ ଅବସରରେ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। 7 ଦିନ ମଧ୍ୟରେ ରାଉରକେଲାରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ନ ହେବା, ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ କୁହାଯାଇଥିଲା। ତେବେ ଏହାପରେ ମଧ୍ୟ ରାଉରକେଲାରେ ଲୋକେ ଟ୍ରାଫିକ୍ ନିୟମକୁ ନ ମାନିବା ସହ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଦେଖିବାକୁ ମିଳିଛି। ଏହା ସହ ଗୋଟିଏ ବାଇକ୍ରେ 3 ଜଣ ବସିଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ପୋଲିସ ପକ୍ଷରୁ ରାଉରକେଲାରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବନାଞ୍ଚଳ ଗମ୍ଭାରଡିହି ଅଚମୁଣ୍ଡା ଗାଁରେ ହାତୀ ଆତଙ୍କ। ଗତକାଲି ରାତି ପ୍ରାୟ 11ଟା ସମୟରେ ଗାଁରେ ହାତୀ ପଶି ଏକାଧିକ ଘର ଭଙ୍ଗାରୁଜା କରିଥିଲେ। ଫଳରେ ଲୋକେ ଭୟରେ ଗାଁରେ ଏକ ଘରେ ଆଶ୍ରୟ ନେଇଥିଲେ। ତେବେ ରାତିରେ ନରବେଟ କୁଲୁ ନାମକ ଜଣେ ବୃଦ୍ଧ ବାହାରକୁ ବାହାରିଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଗାଁ ଲୋକେ ତାଙ୍କୁ ରାଉରକେଲା ଆଇଜିଏଚ୍କୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀ ଆକ୍ରମଣରେ ଗାଁରେ 4ଟି ଘର ଭାଙ୍ଗିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନନ୍ଦିକା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ବସ୍କୁ ଗୋରୁ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର। ଗତକାଲି କୋଲକାତାର କିଛି ପର୍ଯ୍ୟଟକ ପିକନିକ୍ ପାଇଁ କଟକ ଆସିଥିଲେ। ପିକନିକ୍ ସାରି କୋଲକାତା ଫେରିବା ବେଳେ ରାସ୍ତାରେ ଏଭଳି ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଟ୍ରକ୍କୁ ଜବତ କରିଛି।
আমরা তো পার্টি, আমাদের পিকনিক ছিল দিল্লি কলেজ স্কুল কটকে। আমরা ওইখান থেকে বাড়ি ফিরছিলাম কলকাতায়। তা আমাদের গাড়িটা সাইড করে দাঁড় করানো ছিল, আমাদের পেছন থেকে ট্রাক এসে মেরেছে। 6-7 জনের ইনজার হয়েছে, সব থেকে বেশি হয়েছে এনার। আমার একটু মাথা ফেটেছে, একটু রক্ত দিয়েছে, এখান থেকে টিটেনাস দিয়েছে, ওষুধ দিয়েছে।
আমরা তো যাচ্ছিলাম, কোন রাস্তায় জানি না, কিন্তু ওখানে পিছনে গাড়িটা দাঁড়িয়ে ছিল, দাঁড়ানো অবস্থায় পেছন থেকে লরি এসে মেরেছে। যেটুকুন শুনেছি, আমি তো দেখিনি, আমি তো ঘুমোচ্ছিলাম, আমি আর কিছু জানি না। আমরা কলকাতা যাচ্ছিলাম।
ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମ୍ୟାଚ୍ ବେଳେ ବେଟିଂ କାରବାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଫୋନ୍ ପେ ଜରିଆରେ ବେଟିଂ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ତା ନିକଟରୁ 1,30,000 ଟଙ୍କା ଜବତ ହୋଇଛି। ଜଳେଶ୍ୱର ଗ୍ୟାରେଜ ବଜାରରେ ବେଟିଂ କାରବାର ଚାଲିଥିଲା। ଗିରଫ ଯୁବକ ହେଉଛି ସ୍ଥାନୀୟ ରାଜପୁର ବସ୍ତି ଅଞ୍ଚଳର ଶେଖ ଅମିରୁଦ୍ଦିନ। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ଧାନ ବିକ୍ରି କରିନପାରି ତାତିଲେ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଧାନ ବସ୍ତା ପକାଇ ଚାଷୀ ରାସ୍ତା ରୋକ କରିଛନ୍ତି। ବୈସନା ରୋଡ ଲାଖମରା କଲେଜ ଛକରେ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ଲାଖମରା ସୋସାଇଟିର ପ୍ରାୟ 308 ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ସମସ୍ୟା ବାବଦରେ ଜଣାଇବା ପରେ ସମସ୍ୟାର ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇଥିବା ଚାଷୀ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।